ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ନାବାଳକ ଛାତ୍ରର ଛୁରାମାଡରେ ଆଉ ଜଣେ ନାବାଳକ ଛାତ୍ର ଗୁରୁତର ଆହତ ହୋଇପଡ଼ିଅଛି। ପୁରୀ ପୋଲିସ ହାଇସ୍କୁଲ ନିକଟରେ ଘଟିଅଛି ଏହିଭଳି ଅଘଟଣ। ଜଣେ ଦଶମ ଶ୍ରେଣୀର ଛାତ୍ରକୁ ସେହି ସ୍କୁଲର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ଛୁରାମାଡ଼ କରିଥିବାରୁ ଆହତ ଛାତ୍ରର ହାତ ଓ ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଅଛି। ଗୁରୁତର ଭାବେ ଆହତ ହୋଇଥିବା ଛାତ୍ରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କୁ ଚିକିତ୍ସିତ କରାଯାଉଅଛି। କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ପୋଲିସ ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଥିବା ବେଳେ ଆହତ ଦଶମ ଶ୍ରେଣୀର ଛାତ୍ର ସ୍କୁଲ ବାହାରେ ଥିବା ଏକ ଅଟୋରେ ବସିଥିଲେ। ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ପରେ ଆହତ ଛାତ୍ର ଜଣକ ଘରକୁ ଯିବା ବାଟରେ ଆକ୍ରମଣକାରୀ ଅଷ୍ଟମ ଶ୍ରେଣୀ ଛାତ୍ର ସହ ଆଉ ଦୁଇ ଜଣ ଏକ ସ୍କୁଟିରେ ଆସି ତାଙ୍କୁ ଅଟକାଇବା ସହ ତାଙ୍କୁ ଛୁରାମାଡ଼ କରିଥିବା ଆହତ ଛାତ୍ର ଅଭିଯୋଗ କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ ନଥିବା କହିଥିବା ବେଳେ ଏଭଳି ଘଟଣା ଘଟିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଆହତ ଦଶମ ଶ୍ରେଣୀ ଛାତ୍ରର ପରିବାର ଲୋକେ ସ୍କୁଲ ଯାଇ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ଛୁରାମାଡ଼ କରିଥିବା ନାବାଳକ ଛାତ୍ରକୁ କୁମ୍ଭାରପଡ଼ା ଥାନା ଅଟକ ରଖିଥିବା ସୂଚନା ମିଳିଅଛି।
ସୌମ୍ୟରଞ୍ଜନ ବେହେରା।
କ'ଣ ଦେଖିଲେ ଆଜି?
ଆଜି ସେ ପୋଲିସ ଲାଇନ୍ ସ୍କୁଲ, Red Cross road ବର୍ଷଙ୍କର ପୋଲିସ ଲାଇନ୍ ସ୍କୁଲ ଅଛି, ସେଠି ହଠାତ୍ ତିନି ଚାରି ଜଣ ପିଲା ଆସି, ଏଇ ପିଲାଟା ଆସୁଥିଲା ବାଟରେ, ସେ ତିନି ଚାରି ଜଣ, ଇଏ ହେଉଛନ୍ତି A1 standard ପିଲା, ୟାର କିଛି ମାନେ ଗଣ୍ଡଗୋଳ ବିଷୟରେ କିଛି ୟାର ଧାରଣା ନାହିଁ। ସେ ଯେଉଁ ତିନି ଜଣ ଚାରି ଜଣ ପିଲା ସାଇକେଲରେ ଆସିକି, ଗୋଟେ ପତଳା ହେଇକି ପିଲା, ତା ନାଁ ହେଉଛି କ'ଣ କହିଲେ ଶୁଭ, ସେ ରାମଚଣ୍ଡ ସାହି ବାଲିସାହି ଉପରେ ବାଲି ଉପରେ ରହୁଛି। ସିଏ ହଠାତ୍ କିନା ଆସିକି ଏ ପେଟରେ ଛୁରୀ, ପକେଟରେ ଗୋଟେ ହତିଆର ରଖିଥିଲେ, ସେ ହତିଆର ଦ୍ୱାରା ୟା ପେଟ ଆଉ ଜଷ୍ଟ ଟିକେ ଉପରକୁ ଛାତି ପାଖାପାଖି ଆଉ ଏ ହାତରେ ଭେନ୍ ପୁରା କଟି ପୁରା କାଟି ଦେଇଛି, ଯାହାଦ୍ୱାରା କି ବହୁତ ପ୍ରବଳ ଜୋରରେ ବ୍ଲଡ଼ ତାର ବହୁଥିଲା। ମୁଁ ସେଇଠି ରାସ୍ତାରେ ମୋ ଦୋକାନ ଅଛି ସାଇଡ଼୍ରେ, ସେ ଦୋକାନରେ ମୁଁ ତାକୁ ଦେଖିକି ଉଠେଇକି ଅଟୋରେ ଆଣିକି ଆସିଲି।
ଆଉ କିଛି ଜାଣିଛନ୍ତି କେମିତି ହେଲା?
ଆଉ ଆଜ୍ଞା କିଛି ଜାଣିନି, କିନ୍ତୁ ସିଏ ପିଲାଟି ମୋତେ ଯାହା କହୁଥିଲା, ମୁଁ ଅଟୋ ଉପରେ ବସିଥିଲି, ସେ ହଠାତ୍ କିନା ଆସି ମୋତେ କହିଲେ, "ଆରେ ତୁ କ'ଣ ବାଣ୍ଡା ଦେଖାଉଛୁ, ତୁ କ'ଣ ଗଣ୍ଡଗୋଳ କରିବାକୁ ଚାହୁଁଛୁ?" ତାକୁ ହଠାତ୍ କିନା ଗୋଟେ କର୍ଣ୍ଣମୂଳିଆ ଜାବଡ଼ା ଦେଇଛନ୍ତି, ଯାହାଫଳରେ ସେ ତଳେ ପଡ଼ିଯାଇଛି। ସେ ସାଇକେଲ ନେଇକି ଦୌଡ଼ି ଦୌଡ଼ି ଆସୁଥିଲା ଯେତେବେଳେ, ତାକୁ ମଝି ରାସ୍ତାରେ ରଖି, ପୋଲିସ ଲାଇନ୍ ସ୍କୁଲ ଜଷ୍ଟ ଟିକେ ଆଗକୁ ହଠାତ୍ କିନା ରଖି ତାକୁ ଛୁରୀରେ ଆକ୍ରମଣ କରିଛନ୍ତି।